ମାନେ ନ୍ୟୁ ଇୟର୍ ରାତିରେ ଭିଡ଼ିଓଟା ଏଇଟା। ଯେହେତୁ ଆମକୁ ବୁଲି ଯିବାର ଥିଲା, ତ ଆମେ ସବୁ ରେଡ଼ି ହେଇକି ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଯେହେତୁ ଆମକୁ ଟ୍ରେନ୍ରେ ଯିବାର ଥିଲା, ସେ ଟ୍ରେନ୍ ଆସିବା ଲେଟ୍ ଥିଲା, ତ ଆମେ ବସିକି ଟିକେ ଗପସପ କରୁଥିଲୁ। ସେ ଭିତରେ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା, ଆମେ ଯାଇକି ବସିଯାଇଥିଲୁ। ଯେହେତୁ ଭୋକ ଲାଗୁଥିଲା, କିଛି ଖାଇ ନେଇଥିଲୁ। 10 ଘଣ୍ଟା ଜର୍ଣ୍ଣି ପରେ ଆମେ ଯାଇକି ଆଉ ଗୋଟେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ସରି ସାଙ୍ଗମାନେ, ନ୍ୟୁ ଇୟର୍ ଭିଡ଼ିଓ ଲେଟ୍ରେ ପୋଷ୍ଟ ହେଉଛି, କାହିଁକି ନା ଟିକେ କାମ ରହିଥିଲା, ତ ସେଥିପାଇଁ। ତ ସାଙ୍ଗମାନେ, ମୁଁ କେଉଁଠିକି ଯାଉଛି ଚାଲନ୍ତୁ ଆଗକୁ କହିବି। ଯେହେତୁ ଭୋକ ଲାଗୁଥିଲା, ଆମେ ଗୋଟେ ହୋଟେଲରେ ଆସିକି ପହଞ୍ଚି ଯାଇଥିଲୁ, କିଛି ଖାଇ ନେଇଥିଲୁ। ତ ଯେଉଁଠିକି ବୁଲତେ ଯିବାର ଥିଲା, ସେଇଠି ଆସିକି ପହଞ୍ଚି ଯାଇଥିଲୁ। ଯେହେତୁ ଟିକେ ଥକା ଲାଗୁଥିଲା, ତ ଆମେ ଗୋଟେ ଗଛ ମୂଳରେ ରେଷ୍ଟ ନେଇଥିଲୁ। ତ ରେଷ୍ଟ ନେଇ ସାରିଲା ପରେ ଆମେ ଚାଲିଲୁ ମହାଦେବଙ୍କ ଦର୍ଶନ ପାଇଁ। ତ ସାଙ୍ଗମାନେ, ଏ ଜାଗାକୁ କିଏ କିଏ ଜାଣିଛ, ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ତ ଏ ଜାଗାଟିର ନାଁ ବି ଟିକେ କହିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଲୋକ ବହୁତ ହିଁ ଭିଡ଼ ଥିଲା, କାହିଁକିନା ନ୍ୟୁ ଇୟର୍ ଥିଲା, ତ ସେଥିପାଇଁ। ଯେହେତୁ ଆମେ ଟ୍ରେନ୍ ଆମର ଥିଲା, ତ ଆମେ ଜଲ୍ଦି ବୁଲିକି ପଳେଇ ଆସିଥିଲୁ। ତ ଆମେ ଆସିକି ଫାଇନାଲି ବସ୍ରେ ବସିଯାଇଥିଲୁ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।